ଆକ୍ଚୁଆଲି ମାନେ ମୋତେ ଭଲ ଲାଗେ ପାଠ ପଢ଼ିବାଟା ବି, ମୋତେ ବି ଭଲ ଲାଗେ। ଆଉ ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ଯେଉଁ ପିଲାମାନେ ପାଉନାହାନ୍ତି କେଉଁଠି, ସେ ପଇସା ଦେଇପାରୁନାହାନ୍ତି, ମୁଁ ସେମାନଙ୍କୁ ଫ୍ରିରେ ପଢ଼ାଇବାକୁ ମୋତେ ବହୁତ ଭଲ ଲାଗେ। ମୋତେ ମୋର ସବୁବେଳେ ଇଚ୍ଛା ଥାଏ ଯେ ମୁଁ ବିନା ପଇସାରେ ପିଲାଙ୍କ ପାଇଁ କିଛି କରିବି। ପଇସା ତ ସମସ୍ତେ ନେଇକି ସବୁ କିଛି କରିପାରୁଛନ୍ତି, କିନ୍ତୁ ଯେଉଁମାନେ ନିଡ଼ି, ଯେଉଁମାନେ ପାଉନାହାନ୍ତି କିଛି ସୁବିଧା ସୁଯୋଗ, ସେଇମାନଙ୍କ ପାଖରେ ମୁଁ କେମିତି ପହଞ୍ଚିବି, ସେ ପିଲାମାନେ କେମିତି ଆଗକୁ ଯିବେ, ସେଇଟା ମୋର ସବୁବେଳେ ଲକ୍ଷ୍ୟ। ସେଇଟା ପଢ଼ା କ୍ଷେତ୍ରରେ ହେଉ କିମ୍ବା କୌଣସି କଳା କ୍ଷେତ୍ରରେ ହେଉ କି ଖେଳ କ୍ଷେତ୍ରରେ ହେଉ, ସବୁବେଳେ ମୋର ପ୍ରଚେଷ୍ଟା ସେଇଟା ଆଉ ସେଇଆ ହିଁ ରହିବ ଯେ ପିଲାମାନେ କେମିତି ସୁବିଧା ସୁଯୋଗ ପାଇବେ, ଆଗକୁ ଆସିବେ। ଯେଉଁ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନେ ପଇସା ପାଉନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ଖେଳ ପାଇଁ ଇଚ୍ଛା ଅଛି, ବାହାରେ ବାଲିରେ ଗୋଡ଼ିରେ ଖେଳୁଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ବ୍ୟାକଗ୍ରାଉଣ୍ଡ ମିଳୁନି, କିମ୍ବା ତାଙ୍କର କୌଣସି କଳା ଆର୍ଟ ହେଉ କିମ୍ବା ଚେସ୍ ହେଉ, ଯେକୌଣସି କ୍ଷେତ୍ର ଗୋଟେ ତାଙ୍କର ଅଛି, ସେମାନେ କରିପାରୁନାହାନ୍ତି। ତ ସେଇମାନଙ୍କୁ ମୁଁ ଚାହୁଁଛି ଯଦି ମୋ ଦ୍ୱାରା କିଞ୍ଚିତ ମାତ୍ରାରେ ସେମାନଙ୍କୁ କିଛି ହେଲ୍ପ କରାଯାଇ ପାରୁଛି, ତ ମୁଁ ସେଇଟା ସବୁବେଳେ ପାଇଁ ରେଡ଼ି ଅଛି ସେମାନଙ୍କ ପାଇଁ କରିବା ପାଇଁ। ସେଇଟା ମୋର ମାନେ ଜନ୍ମଗତ ପ୍ରକୃତି କହିଲେ ଚଳେ। ମୁଁ ସବୁବେଳେ ସେଇଟା ଭାବେ ଯେ ମୁଁ କିଛି କରିବି ଯେ ପିଲାମାନଙ୍କ ପାଇଁ, ସମାଜ ପାଇଁ ମୋତେ କିଛି କରିବାକୁ ମୋର ଇଚ୍ଛା ସବୁବେଳେ ସେଇଟା କରିବି। ମୁଁ ପିଲାମାନଙ୍କୁ ଚାହୁଁଛି, ଯେଉଁ ପିଲାମାନେ ମାନେ ପାଉନାହାନ୍ତି ପଇସା ଯେଉଁ ପଢ଼ିବା ପାଇଁ, ମୁଁ ସେମାନଙ୍କୁ ଟ୍ୟୁସନ୍ ନାହିଁ, ଏଇଟା ଟ୍ୟୁସନ୍ କୁହାଯାଏ ନା, ଏଇଟା ହେଉଛି ବିଦ୍ୟାଦାନ। କାରଣ ଟ୍ୟୁସନ୍ କହନ୍ତି ଯେଉଁମାନେ ପଇସା ନେଇକି ପାଠ ପଢ଼ାଉଛନ୍ତି। ମୁଁ ସେମାନଙ୍କଠୁ ପଇସା ନେଇକି ପାଠ ପଢ଼ିବାକୁ ଚାହେଁନି। ମୁଁ ଚାହେଁ ଯେ ମୋ ଦ୍ୱାରା ପିଲାମାନଙ୍କୁ କିଛି, ମୁଁ ଯଦି ଜାଣିଛି ମୋର କିଞ୍ଚିତ ଜ୍ଞାନ ସେମାନଙ୍କୁ ଦିଏ, ଆଉ ପିଲାମାନେ କିଛି ଆଗକୁ ଆସନ୍ତୁ, ଯେଉଁମାନେ କି ସେ ସୁବିଧା ପାଉନାହାନ୍ତି ପାଠ ପଢ଼ିବା ପାଇଁ। ତ ସେଥିପାଇଁ ମୋର ଏଇଟା ଗୋଟେ ପ୍ରଚେଷ୍ଟା ଯେ ମୁଁ ପିଲାମାନଙ୍କୁ କିଛି ଆଣିକି ସେମାନଙ୍କୁ ପାଠ ପଢ଼ିବା ପାଇଁ କିଛି ସାହାଯ୍ୟ କରିବି। ଯେତିକି ମୋ ଦ୍ୱାରା ହେଇପାରୁଛି ମୁଁ ସେଇଟା କରିବାକୁ ସବୁବେଳେ ପ୍ରସ୍ତୁତ ଅଛି। ମାନେ ଏ ଚିନ୍ତାଧାରାଟା ମୁଁ ଭାବିଲି ଯେତେବେଳେ ଆମର କୋଭିଡ଼ ପିରିୟଡ଼ ଚାଲିଥିଲା, ଯେତେବେଳେ ସ୍କୁଲ କଲେଜ ସବୁ ବନ୍ଦ ବାନ୍ଦ ହେଇଗଲା, ପିଲାମାନେ ପାଠ ପଢ଼ିବାକୁ ମାନେ ଆଉ ସେତେ ପାଇଲେନି, ଯେଉଁମାନେ ଗରିବ ପିଲା ଶ୍ରେଣୀର ପିଲା ଅଛନ୍ତି, ତ ସେମାନଙ୍କୁ ପଢ଼ିବା ପାଇଁ ତ ମୋର ଗୋଟେ ଇଚ୍ଛା ହେଲା ଯେ ମୁଁ କିଛି ମାନେ ଜ୍ଞାନ ଦେବି ଯେ ପିଲାମାନଙ୍କର କିଛି ଗୋଟେ ମାନେ ସେମାନେ କିଛି ପଢ଼ିବେ, କିଛି ଜାଣିବେ। ତ ମୁଁ ଯେଉଁ ମାନେ ଗରିବ ଶ୍ରେଣୀର ଯେଉଁମାନେ ଅଛନ୍ତି, ଯେଉଁମାନେ ପାଉନାହାନ୍ତି ସୁବିଧା ସୁଯୋଗ ପଢ଼ିବା ପାଇଁ, ତ ସେଇମାନଙ୍କୁ ମୁଁ ଡାକିକି ସେମାନଙ୍କୁ ମୋ ଦ୍ୱାରା ଯେତିକି ସମ୍ଭବ ମାନେ ଖାତା, ବହି, ପେନସିଲ୍ ସବୁ ଦେଇକି ସେମାନଙ୍କୁ ମୁଁ ଶିଖାଇବା ପାଇଁ ଚେଷ୍ଟା କରିଛି ଆଉ କିଛି ବି ତାଙ୍କୁ ଦେଇଛି। ସବୁଠୁ ମାନେ ଦୁନିଆରେ ମାନେ ଜ୍ଞାନ ହିଁ ସବୁକିଛି। ତ ପଇସା ଦେଲେ ତ ସବୁକିଛି ମିଳିପାରେ, କିନ୍ତୁ ଜ୍ଞାନ ପାଇଁର କିଛି ନଥାଏ, ସେମିତି କିଛି ମାନେ ଦକ୍ଷିଣା ନଥାଏ। ଯେଉଁଟାକି ମୁଁ ଚିନ୍ତା କଲି ଯେ ଜ୍ଞାନ ଦାନଠୁ ବଡ଼ ଦାନ ବି ଆଉ ବୋଧେ କିଛି ନାହିଁ, ଯେଉଁଟାକି ସଂସାରରେ ସବୁ କାମରେ ହିଁ ଜ୍ଞାନ ହିଁ ଆସିପାରେ। ପଇସା ତ ସବୁଠି କାମରେ ଆସିପାରିବନି, କିନ୍ତୁ ଯଦି ବୁଦ୍ଧି ଥିବ ଜଣେ ଦୁନିଆ ବି ଜିତିପାରିବ। ତ ସେ ମନୋବୃତ୍ତି ରଖିକି ମୁଁ ପିଲାମାନଙ୍କୁ ମାନେ ମୋର ଶିକ୍ଷାଦାନ କରୁଛି ଯେ ଯେଉଁମାନେ ପାଉନାହାନ୍ତି ସୁବିଧା ସୁଯୋଗ, ଗରିବ ଶ୍ରେଣୀର ପିଲା ଅଛନ୍ତି, ସେଇମାନଙ୍କୁ ଆଣିକି ମୁଁ ଶିକ୍ଷାଦାନ କରୁଛି।